ଏଇଟା ହେଉଛି ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଆମେ ଓଡ଼ିଶାବାସୀଙ୍କୁ ଭଲ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଦେଇଛୁ। ଏ ବର୍ଷ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏମିତି ବି ଟେକ୍ନିସିଆନ୍, ପ୍ରଡ୍ୟୁସରଠୁ ଲଗେଇ କଳାକାର ପର୍ଯ୍ୟନ୍ତ ସେତେଟା ମାନେ ପଇସା ହଉ, ପାରିଶ୍ରମିକ ସେତିକିଟା ପାଇପାରୁନାହାନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ଆମେ ଉତ୍ସାହିତ କରି ଏଇ ଫିଲ୍ମ ବା ସିରିଏଲ୍ ବା ଏଇ ଲାଇନ୍ରେ କେମିତି ରୁହନ୍ତୁ, ବର୍ଷକୁ ଥରେ ଉତ୍ସାହିତ ହୁଅନ୍ତୁ, ଆଉ ଗୋଟେ ଆୱାର୍ଡ଼ ପାଇଁ ଯେମିତି ମନରେ ଭାବନା ଥିବ ଯେ ଗୋଟେ ଆୱାର୍ଡ଼ ଆମକୁ ମିଳୁ। ଆମେ ଭଲ କାମ କରୁଥିବା ଲୋକଙ୍କୁ ଆମେ ଖୋଜି ଖୋଜିକି ଆୱାର୍ଡ଼ ଦେଉଛୁ। ସେମିତି କିଛି ଏଠି ନାହିଁ ଯେ ଆକୁ ଦେବୁ ତାକୁ ଦେବୁ। ଯେଉଁମାନେ ଭଲ କାମ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଛନ୍ତି ବା ସିରିଏଲ୍ ହେଉ, ଏଣ୍ଟରଟେନମେଣ୍ଟ ସେକ୍ଟରରେ ପୁରା ଆମେ ସମସ୍ତଙ୍କୁ ବାଛିକି ଆମେ ଦେବା ପାଇଁ ଉଦ୍ଦେଶ୍ୟ ରଖିଛୁ। ଆଉ ଏ ବର୍ଷ ଟିକେ ଉନ୍ନତ ଧରଣର କରିବା ପାଇଁ ଆମେ ଚିନ୍ତା କରିଛୁ।
ନାଇଁ, ଏଇ ଯେଉଁଟା ହେଉଛି 2021ରେ ହେଉଛି, ତା ଦେହରେ ଆମେ ଗତଥର ସିରିଏଲ୍ ଦେଇନଥିଲୁ, ମ୍ୟୁଜିକ୍ ଇଏ ଦେଇନଥିଲୁ। ଏଥର ଏଇଟାକୁ ଏଇଥିପାଇଁ ପୁରେଇଛୁ, ଯେହେତୁ 2020ରେ ପିକ୍ଚର ଆସିପାରିନଥିଲା ଆମର, ଯାହାଫଳରେ କି ଗୋଟେ ଆୱାର୍ଡ଼ ସେରିମନି ତ ମାନେ ତା'ର ସବୁ ଇଏକୁ ଗୋଟେ ଦେବାର ଥାଏ। ମାତ୍ର ଚାରୋଟି ପିକ୍ଚର ରିଲିଜ୍ ହେଇଥିଲା ଗତ ବର୍ଷ, ପାଞ୍ଚଟି ପିକ୍ଚର ରିଲିଜ୍ ହେଇଥିଲା। ସେଥିପାଇଁ ଆମେ ଫିଲ୍ମରେ ଦେବୁ ଅବଭିୟସଲି, କିନ୍ତୁ ତା ବାହାରେ ଆମେ ଏଥର ସିରିଏଲ୍ ଇଏ କରୁଛୁ। Serial, best serial, best actor, ସିରିଏଲ୍ର actress, best director, ଏସବୁ ଆଡ଼୍ କରିଦେଇଛୁ ଏଥର। ନାଇଁ, ଆମେ ଦେବୁ, ଯେହେତୁ ଗତଥର ହେଇଛି ପାଞ୍ଚଟି ପିକ୍ଚର ଗତ ବର୍ଷ ରିଲିଜ୍ ହେଇଛି। ସେ ପାଞ୍ଚଟି ପିକ୍ଚର ତା ଭିତରେ ବି ଆମେ ଦେଖିବୁ କମର୍ସିଆଲ ପିକ୍ଚର ବାହାରେ ବି କିଛି ଇଏ ପିକ୍ଚର ହେଇଛି, ଚ୍ୟାନେଲ୍ ଏ ଯେଉଁ ଇଏ ପିକ୍ଚର ସବୁ, ତାକୁ ଦେଖିକିରି ଆମେ ଏ ବର୍ଷ କରିବୁ ଇଏଟା। ସେଥିପାଇଁ ଆଡ଼୍ କଲୁ। ସେଇ ଯେଉଁ ଇଏଟା ନାହିଁ ବୋଲି ଏଥର ସିରିଏଲଟାକୁ ସେ ଏଥିରେ ଇଏ କରିଛୁ, ସିରିଏଲଟାକୁ ମିଶେଇକିରି ଦେବା ପାଇଁ।
ଆୱାର୍ଡ଼ସର ଆମର ଯେଉଁ ଟିମ୍ ଅଛନ୍ତି, ଏମାନେ ସଂକଳ୍ପବଦ୍ଧ ଯେ ଆଗାମୀ ଦିନରେ ମଧ୍ୟ ୟାଠୁ ଉତ୍ତରୋତ୍ତର ଉନ୍ନତି କରିକିନା ୟାଠୁ ବେଟର୍ ଆକାରରେ କରାଯିବ। ଆମେ ସମସ୍ତେ ହାତ ମିଳେଇକିନା ଅଣ୍ଟା ଭିଡ଼ିଛୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ ହିଁ ଆମେ କରିବୁ। ଆମେ ବି ଭିତିରିଆ ଖବର ନେଇସାରିଛୁ ଯେ ଆମେ ଏଟାକୁ ଲୋକମଣ୍ଡପ ନହେଲେ ମଧ୍ୟ କୌଣସି ଗୋଟେ ହୋଟେଲରେ ଭଲ ଆକାରରେ ହିଁ କରାହେବ।
ହଁ, ସେକେଣ୍ଡ ସିନେ ଆମର ଯେଉଁ ଷ୍ଟାର ଫିଲ୍ମ ଆୱାର୍ଡ଼ କଥା ହେଉଛି, ତ ଏ ବର୍ଷର ବହୁତ ଆଶା ଅଛି, ବିଶ୍ୱାସ ଅଛି, ତ ଏ ବର୍ଷ ସବୁ କିନ୍ତୁ ଭଲ ହେବ। ଆଉ ମୋତେ ଲାଗୁଛି ଏ ବର୍ଷ ସବୁ ବହୁତ ଭଲରେ ଆମେ ପ୍ଲାନ୍ କରିଛୁ ଆଉ ବହୁତ ଭଲ ହେବ। ସବୁ ଭଗବାନଙ୍କ ଆଶୀର୍ବାଦ ହେଲେ ସବୁ ଭଲ ହେବ। ତ ଏଇ ବର୍ଷ କହିବି, ଏ ବର୍ଷ ଆମେ ତିନିଟା ଦେଇଛୁ segment, film and serial and music video। ତ ଆମେ ସବୁ ଏବେ ସବୁ ଚୁଜ୍ କରୁଛୁ କେଉଁମାନେ ବେଷ୍ଟ କାମ କରିଛନ୍ତି, ତାଙ୍କ ଭିତରେ ଆମେ ଆୱାର୍ଡ଼ ଦେବୁ। ତା ପାଇଁ ସବୁ ଜୁରି ଆମେ ଠିକ୍ କରିଛୁ, ଫିମେଲ୍ ପାଇଁ ଫିମେଲ୍ ଜୁରି ଆଉ ମେଲ୍ ମାନେ ମେଲ୍ ଷ୍ଟାର ପାଇଁ ମେଲ୍ ଜୁରି। ତ ଆମେ ବହୁତ ଚେଷ୍ଟା କରୁଛୁ ଏ ବର୍ଷ ଭଲ କରିବା ପାଇଁ, ପ୍ରପର୍ ପ୍ଲାନ୍ଲି କରିବା ପାଇଁ। ଆଉ ଏତିକି କହିବି, ଏ ବର୍ଷ ସବୁଠୁ ବେଷ୍ଟ ହେବ।
କରୋନା ଗାଇଡ଼ଲାଇନ୍ସ କ'ଣ ରଖିଛନ୍ତି, ଯଦି କିଛି ଆଗକୁ ଯଦି ହେଲା କରୋନା ଫରୋନା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ବନ୍ଦ କଲା?
ଯଦି ଆଗକୁ ଏମିତି ଗଭର୍ଣ୍ଣମେଣ୍ଟର କିଛି ରୁଲ୍ସ ବାହାରିଲା, ଆମେ ଶୋ ତ ଏନିହାଉ ହେବ। ଶୋ ଆମେ ହେଇପାରେ ଇନଡୋର୍ ହେଇପାରେ, ଆଉଟଡୋର୍। ଆମେ ଏବେ ଆଉଟଡୋର୍ ବୁକିଂ କରିଛୁ ଉତ୍କଳ ମଣ୍ଡପ, ବଟ୍ ପରେ ଆମେ ମେଫେୟାର ବି ବ୍ଲକ୍ କରିଛୁ, ସ୍ୱସ୍ତି ବି ବ୍ଲକ୍ କରିଛୁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆମେ ତା ଅନୁସାରେ ଶୋ କରିବୁ। ଅଲରେଡ଼ି ଫାଇନାଲ୍ ସରିଯାଇଛି, ବଟ୍ ଗଭର୍ଣ୍ଣମେଣ୍ଟ ଆଜି ଯେଉଁ ରୁଲ୍ସ ଦେଲା କରି 200 ଲୋକ, ମୁଁ ଟିକେ ଡରି ଯାଇଛୁ। ଫିର୍ ବି ଗୋଟେ ବଡ଼ ଷ୍ଟାର, ମୋ ନାଁ ମୁଁ କେବଳ କହିଦେଉଛି, ଆମର ଆସୁଛନ୍ତି। ନାଁ କହିଲେ ମାନେ ସାୟଦ ଓଡ଼ିଶା ହଲି ଯାଇପାରେ। ତ ମୁଁ ଏବେ ନାଁ କହିବିନି, ସବୁ ହେଲା ପରେ ଫାଇନାଲ୍ ମୁଁ ନାଁ କହିବି।
ନାଁଟା କହିଲେ ଟିକେ ଆମ ଲୋକମାନେ ଏକ୍ସାଇଟେଡ୍ ହେବେ, ସେଠି ନାଁଟା କହିଲେ ଆଉ ବେଶୀ ଟିକେ ଭଲ ହବ।
ନାଁଟା ଶୁଣିଲେ ଲୋକମାନେ ଆହୁରି ଏକ୍ସାଇଟେଡ୍ ହେବେ, ଇଣ୍ଟରେଷ୍ଟ ରହିବେ ଏଥିପାଇଁ।
ଆମ ଭାବୁଛୁ ଆଜି ଆମେ କଥା ହେଇଛୁ ୱିଥ୍ ଭିଡ଼ିଓ କଲ୍ରେ, ଜଷ୍ଟ ହି କନଫର୍ମ ମି, ମହେଶ ବାବୁ, ତେଲୁଗୁର ସୁପରଷ୍ଟାର, ଲୋକଙ୍କ ମାନେ ଲୋକ ତା ପାଇଁ ପାଗଳ। ମୁଁ ବି ନିଜେ ତାର ବଡ଼ ଫ୍ୟାନ୍। ମୁଁ ସିଏ କନଫର୍ମ ଆସିବା ପାଇଁ ଥ୍ରୁ ରିଲେସନସିପ୍ରେ, not for money. ସେ ମୋର ବହୁତ କ୍ଲୋଜ୍, ଦୂରରୁ ରିସ୍ତା କ୍ଲୋଜ୍। ସିଏ ଆମ କହିଛନ୍ତି ଫାଇନାଲ୍ ଆସିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା କିଛି କ୍ରାଉଡ଼, ଆଟଲିଷ୍ଟ 2000 କ୍ରାଉଡ଼, ତ ଆମେ ତାଙ୍କୁ ଡାକିବୁ। ମହେଶ ବାବୁ ଆସୁଛନ୍ତି ଯେ ସାଉଥର ସୁପରଷ୍ଟାର, ଅଲ୍ ଇଣ୍ଡିଆର ସୁପରଷ୍ଟାର ସେ।